ସବସ୍କ୍ରାଇବ कर दो।
ଇ ବାପରେ, 10 ମିଲିୟନ!
20 ମିଲିୟନ ସବସ୍କ୍ରାଇବ।
ଏ ବାପରେ, 10 million, 20 million subscribe ହେଇଯିବ ମୋର।
ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନାଇଁ। ସୁନାକେ ଚିହ୍ନଲୁ, ବାନାକେ ଚିହ୍ନଲୁ, ମନୁଷ ଚିହ୍ନଲୁ ନାଇଁ। ଧନ ନାଇଁ ବୋଲି ମୋর ପାଖେ ନନି ତାର କାଜେ ଉଠି ଗଲୁ। ଧନ আছে ସିନା ମନ ନାଇଁ ତାକେ ତୁଇ ଜାନି ନ ପାରିଲୁ। ଗୋଟେ ଦିନ ମିଶା ଜଗି ଦେଲୁ ନାଇଁ, କେଡ଼େ କଥା କରିଦେଲୁ। ମୁଇଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା ପାସରି ଦେଲୁ ରେ ନନି। ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି।
ଟେଣ୍ଟରେ ଫାର୍ଷ୍ଟ ଟାଇମ୍ ଏକ୍ସପେରିମେଣ୍ଟ ହବ। ଆମର ଟେଣ୍ଟ ଦୁଇଟା ଦେଖ, ବଢ଼ିଆ କଲରଫୁଲ୍ ବି ଲାଗୁଛି। ସକାଳୁ ସକାଳୁ ମଜା ବି ଲାଗୁଛି, ନୂଆ ନୂଆ ଖରାର ଏନ୍ଜୟବୁଲ୍। ଏ କୋରାପୁଟ ଶିମିଳିଗୁଡ଼ା ରାସ୍ତା ଯେ କେବେ ବନେଇବ? କାଇଁ ହେଲା ରେ ଭୟଙ୍କର। ପଡ଼ିଲା, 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 ପଡ଼ିଲା। ଛୋଟଖାଟ ଜିନିଷ। ଥାଉ ଥାଉ ଥାଉ, ଯିବ ନା। Hello guys, welcome back to my channel. ପୁଣି ଥରେ ଗାଇଜ୍ ଆମେ ନୂଆ ବ୍ଲଗ୍ରେ ବାହାରି ଆସିଛୁ ନୂଆ ରାଇଡ଼୍ରେ। ଆଜିର ରାଇଡ଼୍ ଆମେ ମାଲକାନଗିରି ସାଙ୍ଗମାନେ ଯେତିକି ରାଇଡ଼ର, ଆମ ଛୋଟ ଛୋଟ ରାଇଡ଼ର ଭାବିଦିଅ, ସେମାନେ ଯାଉଛୁ ସବୁ ମିଶିକି ଆମେ ଯାଉଛୁ ଦୁଇ ତିନି ଆଡ଼େ ବୁଲିବୁ, କୋରାପୁଟର ଭିଜିଟିଂ ଜାଗା ଯେତିକି ଟୁରିଷ୍ଟ ପ୍ଲେସ୍। ତ ସେଠି ଆମ ନାଇଟ୍ କ୍ୟାମ୍ପର ପ୍ଲାନିଂ ଅଛି। ତ ଚାଲନ୍ତୁ ଯିବା, ଆମ ରାଇଡ଼ର ମାନଙ୍କୁ ଟିକେ ଦେଖାଇଦେବା, ଛୋଟ ଛୋଟ ରାଇଡ଼ର ମାଲକାନଗିରିର OD 30। ତ ଗାଇଜ୍, ଫାର୍ଷ୍ଟ ଅଫ୍ ଅଲ୍ ଦେଖ, ମୋର ଗାଡ଼ି ତ ଲାଗିଲା ଏଇଟା ଫ୍ରଣ୍ଟରେ, ଆଉ ସେକେଣ୍ଡ ଗାଡ଼ି ଦେଖ, ପୁରା ମଡ଼ିଫିକେସନ୍ କରି ପୁରା ଗ୍ରୀନ୍ ରାଇଡ଼ର ଆମର ଭାଇ ଚଲାଉଛନ୍ତି, ପୁରା ତାଙ୍କର ହେଲମେଟ୍ ସହିତ ଗାଡ଼ି ସହିତ ପୁରା ଫୁଲ୍ ମଡ଼ିଫିକେସନ୍। ଫିର୍ ଏଇଟା ହେଉଛି ମେନ୍ ରାଇଡ଼ର ଗାଡ଼ି, ପୁରା TVSର ସାଉଣ୍ଡ ବି ଭୟଙ୍କର ରାଇଡ଼ର। ଆମର ଭାଇ ବି ବ୍ଲୁ ରାଇଡ଼ର ପୁରା ଅଛନ୍ତି, ପୁରା R15କୁ ବ୍ଲୁ କରି। ଚାଲନ୍ତୁ ଯିବା, ଆମେ ରେଡ଼ି କରିବା। ଟ୍ରାଫିକ୍ ବି ଲାଗିଲାନି, ଆମେ ପୁରା ଟର୍ଣ୍ଣିଂ ପଏଣ୍ଟରେ ଛିଡ଼ା ହେଇଛୁ, ଟିକେ ରିସ୍କ। ତ ଆଗେଇବା ଧୀରେ ଧୀରେ। ଏବେ ଟେଣ୍ଟ ଫେଣ୍ଟ ଆମେ ସବୁ ଧରି ଦେଇଛୁ, ରାତିରେ ନାଇଟ୍ କ୍ୟାମ୍ପର ପ୍ଲାନିଂ ଅଛି। ଆମେ ରାଇଡ଼ରେ ବାହାରି ପଡ଼ିଲୁ। ଆମର ପେଟ୍ରୋଲ ପୁରା କମ୍ ଅଛି, ପେଟ୍ରୋଲ ଟିକେ ପକାଇବା। ତାପରେ ମଶା ପାୱାର ଅଛି, ସ୍ପିଡ଼ର ଫୁଲ୍ କରିଦିଅ। କେତେ ଅଛି? 109, ମାନେ 10 ପାଖାପାଖି ହେଲାନି। ଆଉ ଯିବ ନାହିଁ ବୋଧେ? ନାଇଁ, ନାଇଁ, ଆଉ ଯିବ ନାହିଁ ବୋଧେ, ଫୁଲ୍ ହେଇଗଲାନି। ନା, 944।
ଆଟାଚ୍ କରାହେଉଛି ଆମକୁ।
ଆଚ୍ଛା।
ସବୁ ଖାଲି କରିବ ପଇସା ଆମର।
ଏ କୋରାପୁଟ ଶିମିଳିଗୁଡ଼ା ରାସ୍ତା ଯେ କେବେ ବନେଇବ? ଯାହା ହଉ ରାସ୍ତାଟା ବନଉଛନ୍ତି ମଝିରେ ମଝିରେ, ଟିକେ ଭଲ ଲାଗିଲା। ସିଙ୍ଗଲ ରାସ୍ତା ପିଚୁ ପକେଇଛି କି ନାଇଁ? ସିଆଡ଼ୁ ଗାଡ଼ି ଛାଡ଼ିଲା ପରେ ଇଆଡ଼ୁ ଛାଡ଼ିବ। ଛାଡ଼ିଲା, ଚାଲ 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 ଚାଲ। ଓ, ସିଆଡ଼ୁ ବି ଗାଡ଼ି ଛାଡ଼ିଦେଲାନି ଆହୁରି। କାଜେ ରାସ୍ତା ଆମକୁ ଘଣ୍ଟାଟି କରାଇବ 20 କିଲୋମିଟର ପାସ୍ କରିବାକୁ। ଆରେ ବାପରେ, ଧୂଳି ମାରିଛି ପୁରା। ଚલો ଚલો ଚલો। ଗାଇସ୍, ଏବେ ଆମେ ବର୍ତ୍ତମାନ ଶିମିଳିଗୁଡ଼ା ପହଞ୍ଚିଗଲୁ। ଦେଖ ସବୁ ମଲ୍ ଫଲ୍, ଶିମିଳିଗୁଡ଼ା ତ ବଡ଼ ବଡ଼ ସବୁ ମଲ୍।
अरे, आपका यूट्यूब चैनल है?
हाँ।
नाम क्या है?
ये देखो, ये दिखा रहा हो। क्या?
कैमरा थोड़ा ऑन करो ना।
ऑन है।
ऑडी ऑडी
हिंदी पता है, ओडिया पता नहीं तुम लोगों को?
हाँ।
ओडिया पता नहीं?
है, पता है।
पता है थोड़ा थोड़ा।
क्या? ओडिया जानते ଆମକୁ କହୁଛନ୍ତି।
ଏ ଓଡି ମାନେ କ'ଣ? ଓଡି ମାନେ କ'ଣ? ଓଡ଼ିଶା। Audi car, Audi car. କର କର କର, ଜଲ୍ଦି କର।
କହିଲେ ସିନା ହବ, ଜାଣିବୁ।
ଏବେ କେତେ ହେଇଛି ତମର ଏଟା?
ମୋର ବେଶୀ ନାଇଁ, ଆମେ ଗରିବ ୟୁଟ୍ୟୁବର।
କେତେ ହେଇଥିବ କୁହ?
ଏ 2000 ପାଖାପାଖି।
ଆମକୁ 10 ମିଲିୟନ ସବସ୍କ୍ରାଇବ କରିଦବ।
ଇ ବାପରେ, 10 ମିଲିୟନ! ଏ ବାପରେ, 10 ମିଲିୟନ, 20 ମିଲିୟନ ସବସ୍କ୍ରାଇବ ହେଇଯିବ ମୋର। ତ ଗାଇଜ, ଆମେ ସିମିଲିଗୁଡ଼ା କ୍ରସ୍ କରୁ। ସୋ ଗାଇଜ, ଆମେ ସିମିଲିଗୁଡ଼ା ଏଣ୍ଡିଂରେ ପହଞ୍ଚିଗଲୁ। ଏବେ ଦାମନଯୋଡ଼ି ଆଡ଼କୁ ଆମେ ଏଣ୍ଟ୍ରି କରିବୁ, ଯେଉଁଟା ବି ତଳମାଲି ପୋଡ଼ସିଲ ଯିବା ରାସ୍ତା। ଲା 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 ଲା। ଦେଖ ଗାଇଜ, ନାଲକୋ ଦାମନଯୋଡ଼ି ପହଞ୍ଚିଗଲୁ। ତାର ସେଇ ରୁଟ୍ରେ ଆମେ ଏଣ୍ଟ୍ରି କରିଲୁ, ଦାମନଯୋଡ଼ି ରୁଟ୍ରେ। ନା, ଏଟା ତଲମାଲି ରାସ୍ତା ନା? ତଲମାଲି, ତାଲାମାଲି। ସୋ ଏଣ୍ଟର କରିସାରିଲୁ ତାଲାମାଲି ରାସ୍ତା। କାଇଁ ହେଲା ରେ ଭୟଙ୍କର? ହେ, କଣ ହେଲା? ହେଇ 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 ହେଇ। ଗାଇସ୍, ତଲମାଲି ଯାଉଛି, ପୁରା ରାସ୍ତାଟା ବଢ଼ିଆ କରିଛି, ପ୍ଲେନ୍ ରାସ୍ତା, ପୁରା ଝାଇଁ ଯାଇ ଯାଉଛି ଗାଡ଼ି। ଏସବୁ ପାହାଡ଼, ତଳମାଲି, ଦେଓମାଲି ସବୁ ଦୁନିଆ ଗୋଟେ ସାଇଡ଼ରେ ଲାଗିଯିବ, ଅଲଗା ଅଲଗା ସିନେରୀ ପାଇବ, ମଜା ଲାଗିବ ଏସବୁ। ଏ ଛୋଟ ରାସ୍ତା କରିଛି, ବଟ୍ ମଜା କରୁଛି। ପୁରା ରାସ୍ତାରେ ପୁରା ଗାର ଫାର ମାରିକି ସୁନ୍ଦର ଦେଖାଯାଉଛି ପୁରା ଏକଦମ। ଯାହାହେଲେ ବି ଟିକେ ଡେଭଲପମେଣ୍ଟ କରିଛି। ଗାଇସ୍, ଖାଲି ସିନେରୀଟା ଦେଖ, ଖତରନାକ ସବୁ ରାସ୍ତା। ତଲୁ ଆଡ଼ୁ ପୁରା ଆସିଛୁ ଆମେ। ଆଉ ଭିତରେ ଭିତରେ ଗାଁ ଅଛି ଦେଖ, କୁଆଡ଼ୁ କୁଆଡ଼ୁ ପାହାଡ଼ ପାହାଡ଼ ଡେଇକି କୋରାପୁଟ ସବୁ ଏମିତି ଜାଗା। ଏ ଗାଁଟା ବ୍ୟାକ୍ ସାଇଡ଼୍ ତଳକୁ ସବୁ, ଫ୍ରଣ୍ଟ ସାଇଡ଼୍ରେ ପାହାଡ଼ ଦେଖ, ପାହାଡ଼ ଭିତରୁ ଭିତରୁ ସବୁ ଗାଁ, ମଜାଦାର ରହୁଥିବ ଏମାନେ ସବୁ ଏଠି। ଚାଲ, ପୁରା ଘାଟି ଏରିଆ, ପୁରା ଘାଟି। ହାୟ, ବହୁତ ରାଇଡ୍ ହେଇଗଲା। ଦେଖ, ଆମର ଗାଡ଼ି ବି ବହୁତ ସପୋର୍ଟ କରିବ ଏସବୁ ରାସ୍ତା। ରାଇଡର ମାନେ ବାହାରି ଆସିଲା। ଏଠି ଦେଖ, ପୁରା ଲାଇଟ୍ ଫାଇଟ୍ କରିକି ପୁରା ଚମକେଇଲାନି ଗାଡ଼ି। ଆଉ ଏଠି ଗାଁ ଗୋଟେ ଦେଖ, ଇଆଡ଼ୁ ବସ୍ ଆସିଛି, ଲକ୍ଷ୍ମୀ ବସ୍। ୟାଙ୍କର ତ ଅରିଜିନାଲ ରାଇଡର ଏଇଟା। ବଢ଼ିଆ ଗୋଟେ ସିନେରୀ ପାଇଲୁ, ତ ଆମେ ଟିକେ ଏଠୁ ଛିଡ଼ା ହେଇକି ରେଷ୍ଟ ଫେଷ୍ଟ ନେବୁ। ଗାଇସ୍, ଲକ୍ଷ୍ମୀ ବସ୍ ଦେଖ, ନବୀନ ବାବୁର ବସ୍ କୋଉଠି ଭିତରେ ଭିତରେ ସବୁ ଯାଉଛି।
ଘରେ ଘରେ।
ଘରେ ଘରେ ଲକ୍ଷ୍ମୀ, ବଟ୍ ଏବେ ମୋଦି ନେଇଗଲାନି, ଅଲଗା ହେଇଗଲାନି। ତ ଆମେ ଏବେ ବାହାରିବୁ ତଲମାଲି। ଆମର ଏଠି ପୁରା ସିନେରୀର ମଜା ନିଆ ହେଇଗଲା, ଫଟୋ ଫଟୋ ସବୁ ସୁଟ୍ ହେଇଗଲା। ଜାଗାଟା ବି ବଢ଼ିଆ ଜାଗା। ଦେଓମାଲି ଯେମିତି ଯାଉଛ, ସବୁ ଯେଉଁ ପାହାଡ଼ ଦେଖାଯାଉଛି, ସେମ୍ ସେଇ ପାହାଡ଼ର ଉପଭୋଗ ଆମେ ମଜା ନେଉଛୁ। ତ ଆମ ଭାଇ ଜଣ ଅଛନ୍ତି, କ'ଣ ଗ୍ରୀନ୍ ରାଇଡର।
ସୋ ଭାଇ, ଆସନ୍ତୁ ଏ ଜାଗାକୁ ବୁଲିକି ଯିବେ। ସୋ ଆଇଲା ବେଳେ ଟିକେ କ'ଣ ଯେ ବଥା ଟାବଲେଟ୍ ଟିକେ ଧରିକି ବାହାର ହେଇଥିବେ। ଆମର ଏଇଠି ସବୁର ହେଇଗଲା ଖଞ୍ଚ ଖଞ୍ଚ। ଦେଖାଯାଉ କିଏ ଯାଇ ଶୋଉଛନ୍ତି, କିଏ ଯାଇ ଉଠୁଛନ୍ତି। ପୁରା ହାଲିଆ ହେଇକି ଆଇଛୁ। ସୋ ରାସ୍ତା ଟିକେ ଖରାପ ଯୋଗୁରୁ ସବୁ ଭାଇ ରାଇଡର ସବୁ ହାଲିଆ ହେଇକି ଅଛନ୍ତି।
ଆଉ ଏବେ ଯାଉଛୁ ତଲମାଲି କ୍ୟାମ୍ପିଂ ପାଇଁ। ସିଆଡ଼େ ଯାଇକି ପୁରା ଜାଗା ଫାଗା ଚୁଜ୍ କରିକି ରାତିରେ ନାଇଟ୍ କ୍ୟାମ୍ପ ହେବ, ବୋନ୍ ଫାୟାର ବି କରାହବ, କାଠ ଫାଠ ପୁରା ରେଡ଼ି କରାହେଇଛି, ନିଆଁ ଫିଆଁ ଲଗା ହବ। ତ ଚାଲନ୍ତୁ ଯିବା, ତଲମାଲି ଟପ୍ରେ ଯାଇ ପହଞ୍ଚି। ପୁରା ଅନ୍ଧାର ହେଇଗଲାନି ପ୍ରାୟ। ଯିବା, ଚାଲ ଭାଇ ଆସ। ଲା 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 ଲା। ଚલો ଗାଇସ୍, ଏତେ ହଇରାଣରେ ପଡ଼ିଲୁ, ଗୁଗଲ ବି କନଫ୍ୟୁଜ୍ କରିଦେଉଛି। ସୋ ବ୍ଲାକ୍ଟା ଏଡ଼େ ବଡ଼ ପାହାଡ଼ ଦେଉଛୁ, ଏ ପାହାଡ଼ ଏବେ ଆମକୁ ଚଢ଼ିବାକୁ ପଡ଼ିବ। ସୋ ଚାଲ, ରାସ୍ତା ମିଲ ଗୟା, ଫାଇନାଲି କନଫର୍ମ ହେଇଗଲୁ। ମ୍ୟାପ୍ କ'ଣ ଦେଖାଉଛି? ଚାଲ, ମ୍ୟାପ୍ ତ ଦେଖାଇ ଦେଲାନି ପୁରା। ଅପର କାଣ୍ଟି ପୁଡ଼ସିଲ, ଯେଉଁଟା ଆମେ ସେ ଜାଗାରୁ କ୍ରସ୍ କରି ଆସିଲୁ, ଏବେ ଯାଉଛୁ ତଲମାଲି। ଭାଇନା, ତଲମାଲି ରାସ୍ତାଟା ସିଧା। କ'ଣ ହେଲା ଭାଇ?
ଚାଲ, କିଛି ନାହିଁ।
ତେଲ ନାହିଁ?
ନାଇଁ, ପଞ୍ଚର ହେଲା କେମିତି ବୋଲି ଚେକ୍ କରୁଥିଲି।
ଓହୋ, ତେଲ ନାହିଁ ବୋଲେ ପକେଇ ଦେଇଥାନ୍ତେ। ଠିକ୍ ଅଛି।
डाउन पे लग जा, डाउन पे लग जा। ଏଇଠି ଦେଖ ତଲମଲି ଏଇଟା ଗାଇଜ, ଉପରେ ଯୋଉ ଏଇଟା ସାଇନ୍ ମାରୁଛି, ବାଟ୍ ଦୁଖୁନଥିବ କ୍ୟାମେରାରେ। ଇସ୍, ପୁରା କାଚରା କରିଦେଲାନି ଏରିଆ। ହେ କୁକୁର, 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 କୁକୁର। ବିଲୁଆ, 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 ବିଲୁଆ ଆଇଥିଲା, ଜଙ୍ଗଲ ବିଲୁଆ। ସିନେରୀ ଆଉ ପାଉନୁ, ବହୁତ ରିକ୍ସ। ବଢ଼ିଆ ଏଠି କ୍ୟାମ୍ପ ଫ୍ୟାମ୍ପ କରାହେଇଛି ବୋଧେ, କ୍ୟାମ୍ପ ଟଙ୍ଗା ହେଇଛି, ତମେ ଭଡ଼ାରେ ନେଇ ଶୋଇପାରିବ। ଗାଇଜ୍, ଫାଇନାଲି ସେ ପାଣି ଜାଗା ମିଳିଗଲା। ସୋ ଗାଇଜ୍, ଆମେ ପହଞ୍ଚିଗଲୁ ତଲମଲି। ଆଉ ତଲମଲିର ଯେଉଁଟା ଗୋଟେ ପୋଖରୀ ଟାଇପ୍ର ପାଣିଟା ସେଫ୍ ହେଇକି ରହୁଛି, ସେଇ ଜାଗା ଏଇଟା ପଣ୍ଡ ଟାଇପ୍ର। ସେଇ ଜାଗା ଆମେ ଖୋଜି ଖୋଜି ପୁରା ଲାଷ୍ଟରେ ପହଞ୍ଚିଲୁ ସେଇ ଜାଗାରେ। ଆସ ଇଆଡ଼େ ପଣ୍ଡା ବାବୁ। ଭାଇ ଆମର ବଡି କାଟିଛି ଦେଖ, ଏମିତି ତାକତ ଥିବାର ଅଛି, ଏମିତି ଥଣ୍ଡା ଏରିଆକୁ ଆଉ ତଲମାଲି ଏରିଆ, ସେଇ ଜାଗାରେ ଏମିତି ଖାଲି ବଡ଼ିରେ ଥିବାର ଅଛି। ସୋ ଏବେ ଆମର ବନ୍ ଫାୟାର ପ୍ରିପାରେସନ୍ ଚାଲିଛି ପୁରା। ଏବେ କାଠ ଗୋଟେ ତିଆରିକି ପୁରା ପ୍ୟାକ୍ ଗୋଟେ ବସ୍ତା ହେଇଛି ପୁରା କାଠ ଦେଖ ପୁରା। ଆଉ ନିଆଁ ବି ଝାଇଁ ଝାଇଁ ଲାଗିବ, ପୁରା ଅରିଜିନାଲ କାଠ ଏଇଟା, ଡ୍ରାଏ ପୁରା ହାଲକା ସୋଲ ପରିକା ଅଛି। ସୋ ଏବେ ଆମେ କାଠ ଫାଠ ଲଗେଇବୁ, ରାତି ସାରା ଟିକେ ଏନ୍ଜୟମେଣ୍ଟ ଚାଲିବ। ତାପରେ ଟେଣ୍ଟ ଲଗେଇ ନିଦ ଗୋଟେ ଦିଆହେବ, ପୁରା ଘୋର ନିଦ। ତାହେଲେ ସକାଳ ସକାଳ ଆମେ ସିନେରୀର ମଜା ନେବୁ। ଆଉ ଚାଲ ଷ୍ଟାର୍ଟ କରିବା, ସମସ୍ତେ କାମରେ ଲାଗିବା, ନହେଲେ ଲାଗିବନି।
କପଡ଼ା ଗୋଟେ ଖୋଜ।
ନା, ଏଇଟା ଗାଡ଼ି କାଠଟା ସଫା କରିକି ଗାଡ଼ି ଟାଙ୍କି ଭିତରେ ପକାଇଲେ ପେଟ୍ରୋଲଟା ଲାଗି ଆସିବ।
ଗାମୁଛା ମୁଁ କଣ କହୁଥିଲି, ତା ଉପରେ ଗୋଟେ କପଡ଼ା ଗୁଡ଼େଇ ଦବା।
चल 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 चल, चाबी निकाल, चाबी निकाल।
ମୋର ଗାଡ଼ି ଫୁଲ୍ କରିଦେଇଥିଲି ଟାଙ୍କି ତ ବେଶୀ ଦୂର ଯିବ। ସୋ ଗାଇଜ୍, ଆମର ନିଆଁଟା ଲାଗୁନି, ଏବେ ଟାଙ୍କି ଭିତରେ ଏଇ କାଠଟା ପଶା ହବ। ସୋ ପଶାଇଦେବା। ସୋ ହେଇଗଲା, ପେଟ୍ରୋଲରେ ବୁଡ଼େଇ ଦେଲୁ। ଏବେ ନିଆଁଟା ଝାଇକିନା ଲାଗିଯା ରେ, ଲାଗିଯା ଟାଙ୍କି। ଚାଲ ଚାଲ ଜଲ୍ଦି।
ଶୁଖିଯିବ।
ଧୀରେ ଧୀରେ ଆସ, ଖସିଗଲେ ଗୋଡ଼ା ଭାଙ୍ଗିଯିବ।
ବହୁତ ଜୋର ପକେଇଛି, ଏ ହେ ଆସିବ ଶୁଖିଗଲା।
ଜରି ଜରି ପକା, ଜରି ପକା କାର୍ତ୍ତିକ।
ଜରି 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 ଜରିର ବି ମା ପଡି ଅଛି ରେ।
ଜରି ଲଗେଇବା। ହେଲା, ଏବେ କିଣିଥାନ୍ତ ରାସ୍ତାରେ।
ମୁଁ ଜ୍ୟାକେଟକୁ ହିଟ୍ କରୁଛି।
ଗାଇସ୍, ତଲମାଲିରେ ଆମର କୋରାପୁଟିଆ ଯୋଉଟା ଫେମସ୍ ଏବେ ଟ୍ରେଣ୍ଡିଂରେ ଚାଲିଛି ସେ ସଙ୍ଗଟା ଛି ଛି ରେ ନନି, ସେ ନନିର ମଜା ନିଆଁର ମଜା ଅଲଗା ଟାଇପର। କୋରାପୁଟର ଗୀତ ପୁରା ଅଲ୍ ଓଭର ଭାଇରାଲ ହେଇଛି ବାହାର।
ପାଦ କି ଶାନ୍ତି ଲାଗୁଛି ଭାଇ।
ଛି ଛି ନନି।
ଦେଖେ ଦେଖେ, ଥଣ୍ଡା ହେଇଯାଇଛି ନା ପାଦ ଦେଖେ।
ଲଗାଇଲ କେମିତି? ଲଗାଇଲ କେମିତି?
ଲାଗଲା ଆଉ।
ଗୀତର କପିରାଇଟ୍ ମାରବ ନା ଏବେ, ଏବେ ମାରିଦେବା, ଆଗରୁ ମାରବ ନା, ପୁରୁଣା ଗୀତ କି ନାଇଁ। ବିରିୟାନୀ ସୋ ଏବେ ଖିଆ ଚାଲିଛି। ଏବେ ନାଇଟ୍ କାଠ ବି ଅଛି, ଏବେ ନିଆଁ ଲଗା ହବ ଖାଇସାରିଲା ପରେ। ତାପରେ ଧୀରେ ଧୀରେ ଆମେ ଟେଣ୍ଟ ବି ଲଗା ହବ, ଟେଣ୍ଟ ପରେ ଏନ୍ଜୟମେଣ୍ଟ କରାହବ ପୁରା। ଗାଇଜ୍, ଏବେ ଆମର ଟେଣ୍ଟଟା ରେଡ଼ି ହେଉଛି, ଦେଖିଦିଅ ପୁରା ଟେଣ୍ଟ ଖୋଲା ହେଉଛି ପୁରା ଏବେ। ଗାଇଜ୍, ଏଇଟା ହେଉଛି ଟେଣ୍ଟ। ତଲମାଲିର ଥଣ୍ଡାକୁ ଭାଇ କଥା ବି ହେଇ ହେଉନାହିଁ, ପୁରା କୁଲିଂ ହେଇଯାଉଛି। ସିଆଡ଼େ ଦେଖ ଗୋଟେ କ୍ୟାମ୍ପ ଲାଗିଥିଲା, ଗାଡ଼ି ଗୋଟେ ଆସୁଛି। ସୋ ଇଆଡ଼େ ଚେନ୍ ବି ଲାଗିଗଲା ଟେଣ୍ଟର। ସୋ ଗୋଟେ ଟେଣ୍ଟ ଆମର ରେଡ଼ି ହେଇଗଲା, ଆଉ ଗୋଟେ ଟେଣ୍ଟ ଏବେ ତିଆରି ଚାଲିଛି। ସୋ ତାଙ୍କର ବି ଚେନ୍ ଲାଗିଗଲାନି ଟେଣ୍ଟରେ। ଫାଷ୍ଟ ଟାଇମ୍ ଏକ୍ସପେରିମେଣ୍ଟ ହେବ। ଫାଷ୍ଟ ଭିତରଟା, ହଁ ବାସ୍ ବାହାରଟା ଲଗାଇଦିଅ। ଆମର ବି ଟେଣ୍ଟ ଧୀରେ ଧୀରେ ଲାଗିଲାନି, କ୍ଲୋଜ୍ ହେଲାନି, ବାସ୍ ବନ୍ଦ ହେଇଗଲାନି ଟେଣ୍ଟ। ହଁ, ଟେଣ୍ଟ ଭିତରେ ବହୁତ ଗରମ, କିପା ତମ ଥଣ୍ଡା ପବନ କିଛି ନାହିଁ, କିଛି ଏଣ୍ଟ୍ରି କରିବନି।
ଟିକେ ବି ପବନ ହେବ ନାହିଁ।
ସୋ ପୁରା କ୍ଲୋଜ୍ ହେଇଗଲା, ଦେଖ ପୁରା ଟେଣ୍ଟ ଆମର। ପଣ୍ଡା ବାବୁ, କ'ଣ କହୁନ, ଆମର ବ୍ଲଗ ଷ୍ଟାର୍ଟ ହେଇଗଲା।
ହେଇଗଲା, ଆମ ବ୍ଲଗ ପୁରା ରେଡି।
ତମର ଚେମ୍ବର ମାନେ ତମର ଟେଣ୍ଟର କିଛି କୁହ।
ଆମ ଟେଣ୍ଟ ସବୁବେଳେ ମଶା ବେଶୀ।
ମଶା କୁଆଡ଼େ? ଏଠି ନିଶ୍ୱାସ ନେବାର ଜାଗା ନାହିଁ। ହଁ, ଆମେ ତିନି ଲୋକ ଗାଇସ୍ ଶୋଇଛୁ।
କେତେ ଅଛି?
ଦେଖ, ଆମେ ପୁରା ଶୋଇଛୁ ପୁରା ଟେଣ୍ଟ ଭିତରେ, ପୁରା ସାଇନ୍ ମାରୁଛି। ଦେଖ, ଆମେ ପୁରା ଶୋଇଛୁ ପୁରା ଆରାମସେ, ବଢ଼ିଆ ଗରମ, କିଛି ଟେନସନ୍ ନାହିଁ। ପୁରା ପବନ ବି ଗୋଟେ ବି ପଏଣ୍ଟ ବାଜୁ ନାହିଁ, ସବୁଆଡ଼େ ପୁରା ବ୍ଲକ୍ ହେଇଯାଇଛି ଟେଣ୍ଟ ଭିତରେ। ଏଇଟା ଗୋଟେ ଟେଣ୍ଟର ପଜିଟିଭ୍ ପଏଣ୍ଟ। ଫାର୍ଷ୍ଟ ଟାଇମ୍ ଗୋଟେ ଏକ୍ସପିରିଏନ୍ସ କରାହେଉଛି ଟେଣ୍ଟ ଭିତରେ। ମଜା ଗୋଟେ।
ମୋର ବି ଫାର୍ଷ୍ଟ ଟାଇମ୍ ଭାଇ।
ହଁ, ଭାଇମାନଙ୍କର ବି ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଆଗ।
ଗାଇଜ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍ଟା। ମତଲବ କାଲି ଥିଲା ଜଷ୍ଟ ଗୋଟେ ପାର୍ଟ, ଆଜି ସେଇ ତଲମାଲିର ଆଉ ଗୋଟେ ପାର୍ଟ, ଦୁଇଟାକୁ ମିଶାଇ ଗୋଟେ ବ୍ଲଗ୍ କରାହେବ। ସୋ ବର୍ତ୍ତମାନ ମର୍ଣ୍ଣିଂ ମର୍ଣ୍ଣିଂ ପୁରା ଖରା ବି ଟିକେ ଟିକେ ମାରିଲାନି। ଟେଣ୍ଟ ଭିତରେ ଅଛୁ ବର୍ତ୍ତମାନ। ନିଦକୁ ଉଠିକି ଏବେ ଫ୍ରେଶ୍ ମାଇଣ୍ଡରେ ତଲମାଲିର ସିନେରୀ ମଜା ନେବାର ଅଛି। ଖରା ବି ବଢ଼ିଆ ମାରିଛି, ଥଣ୍ଡା ବି ଟିକେ ଟିକେ କମିକି ଆସିଲାନି ପୁରା। ଦେଖ, ଟେଣ୍ଟ ବି ବହୁତ ଜାଗାରେ ପକେଇଲାନି, ବଟ୍ ରାତିରେ କିଛି ଜଣା ପଡ଼ିଲାନି ଲୋକେସନଟା, ବହୁତ ହଇରାଣ ହେଇଗଲୁ। ତ ଗାଇସ୍, ଖରା ବି ପୁରା ହେଇଗଲାଣି। ତଲମାଲିରେ ପୁରା ଖରା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି ପାଖାପାଖି, ଆଉ କିଛିଟା ବାକି ଅଛି। ଆମର ଟେଣ୍ଟ ଦୁଇଟା ଦେଖ, ବଢ଼ିଆ କଲରଫୁଲ୍ ବି ଲାଗୁଛି। ସକାଳୁ ସକାଳୁ ମଜା ବି ଲାଗୁଛି, ନୂଆ ନୂଆ ଖରାର ଏନ୍ଜୟେବୁଲ୍। ଆଉ ପାଖରେ ପାଣି ବି ଅଛି, ସବୁ ଆମର ସୁବିଧା ପାଇଁ। ଟେଣ୍ଟ ରାତିରେ ଯେଉଁ ଟେଣ୍ଟ ଲାଗିଥିଲା ସେସବୁ ପୁରା ହଇରାଣ ହେଲୁ ଆମେ, ଜାଣିପାରିଲୁନି ସେପଟେ ଲାଗିଛି ଏପଟେ ଲାଗିଛି। ତ ଚାଲନ୍ତୁ ଯିବା, ଏଇ ଟିକେ ଟିକେ ଧୀରେ ଧୀରେ ରେଷ୍ଟ ନେଇକି ଆମେ ପୁଣି ଥରେ ବାହାରିବୁ ଏଠୁ ଦେଓମାଲି, ଅଲଗା ଅଲଗା ଜାଗା ବୁଲିବାର ଅଛି।
ଦେଓମାଳି ରିଟର୍ନ ହେବା, ବାଲିଘାଟ ଯିବା, ଗାଲିଘାଟ ପରେ ରିଟର୍ନ ହେବା, ସୁବାଇ ଦେଇକି ନନ୍ଦପୁର ଯିବା, ନନ୍ଦପୁର ଯାଇକି ରାଣ୍ଡ ବୁଲିବା, ବୁଲିକି ବାଲଦା ଆସିବା, ବାଲଦା ଆସିବା ରହିବା।
ସୋ ଗାଇଜ୍, ଆମର ତଲମାଲି କ୍ୟାମ୍ପିଂ ସରିଲା। ଏବେ ଯାଉଛୁ ଆମେ ଟିକେ ହେଇ ଯେଉଁ ତଲମାଲି ଯେଉଁ 3D ନାଁ ଲେଖା ହେଇଛି, ସେଇ ଜାଗାରେ ଯାଇକି ଟିକେ ଫଟୋ ଫଟୋ ସୁଟ୍ ନେବୁ। ସୋ ଆମେ ଯିବୁ ତଲମାଲି, ଯେଉଁ ରାତିରେ ଦେଖାଉଥିଲୁ 3D ଯେଉଁ ନାଁ ଲେଖା ହେଇଛି ତଳମାଲି ହ୍ୱାଇଟ୍ କଲର୍, ସେଇ ଜାଗାରେ ଯାଇକି ଆମେ ଟିକେ ଥମ୍ବନେଲ୍ ପାଇଁ ଫଟୋ ଫଟୋ ସୁଟ୍ ନେବୁ, ଭିଡ଼ିଓ କାଢ଼ିବୁ। ଚାଲ ଗାଡ଼ି ଝିକ୍। ଖରାଟା ବି ଅପୋଜିଟ୍ ପଡ଼ୁଛି ଆଖିରେ। अरे चल मेरे गाड़ी, रा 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 रा। ସୋ ଫାଇନାଲି ପହଞ୍ଚିଗଲି ସେଇ ଜାଗା ଯେଉଁଟାକି ଆମେ ଫଟୋ ସୁଟ୍ ନେବୁ। ତଳମାଳି ଲେଖା ହେଇଛି ଦେଖ, ବଡ଼ ବଡ଼ ଅକ୍ଷରରେ ପୁରା ହ୍ୱାଇଟ୍ କଲର୍ କରିକି। ହାଏ, ଏ ଏ ଏ ଏ, ପଡ଼ିଲା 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 ପଡ଼ିଲା, ପଡ଼ିଗଲା। ପଡ଼ିଲା କି?
ସିଏ ତାର ଦେଖି ଦେଖି ମୁଁ ପଡ଼ିଗଲି ଟ୍ରାଫିକ।
ହବ ପୁରା। ହଁ।
ଏ କିଛି ହବ ନାହିଁ, ଛାଡ଼, ଛୋଟଖାଟ ଜିନିଷ।
ଟିକେ ଖାଲି।
ଜଷ୍ଟ ଟିକେ ସେ ୱାସିଂ ଇଏ ଲଗେଇଦେଲେ କମିଯିବ ବୋଧେ। କ୍ଲୋଜ୍।
ଟ୍ରାକ୍ସନ କଣ୍ଟ୍ରୋଲ ଅଫ୍ କରେ। ଦେ ଗାଡ଼ି ଦେ। ନାଇଁ, ଟ୍ରାକ୍ସନ କଣ୍ଟ୍ରୋଲ ଅଫ୍ କରେ।
ଅଫ୍ କଲେ ବେଶୀ ସ୍ଲିପ୍ ହବ।
ସ୍ଲିପ୍ ହେଲେ ବନ୍ଦ ହେଇଯାଉଛି। ତାର ଜାଗା ଦେଇ ମୁଁ ପଡ଼ିଗଲି, ଏକରେ ଟ୍ରାକ୍ସନ କଣ୍ଟ୍ରୋଲ ସାଙ୍ଗଟା।
ଦୁଇ ଜଣ ଯାକ ଗୋଟେ ଜାଗାରେ ପଡ଼ିଛି। ଅଫ୍ ଥିଲେ ବେଶୀ ବୁଲିବ। ନାଇଁ, ଧୀରେ ଧୀରେ ଧୀରେ। ଥାଉ ଥାଉ ଥାଉ, ଯିବ ନାହିଁ। ରାସ୍ତା ସିଆଡ଼େ ଥିଲା, ତମେ ଆଇଲ ନାହିଁ।
ରାସ୍ତା ସିଆଡ଼େ ଥିଲା, ଏପଟେ ନାହିଁ।
ତାଙ୍କେ ପୁରା ଗଡ଼ିରୁ ଚଢ଼େଇ ଦେଇଛ।
ଗାଇଜ୍, ଆମେ ପୁରା ଟପ୍ରେ ଅଛୁ। ତଲମାଲି ଦେଖ, 3Dରେ ପୁରା ଲେଖା ହେଇଛି ତଲମାଲି। ପାଖରେ ପୁରା ଗାଡ଼ି ଫାଡ଼ି ଚଢ଼େଇ ଦେଇଛୁ। ତା ସହିତ ଦେଖ ସିନେରୀ ପୁରା ଟପ୍ରେ। ଏବେ ବର୍ତ୍ତମାନ ଥାର୍ର ପାଇଁ ଏ ରାସ୍ତା ତିଆରି ହେଇଛି, ଥାର୍ ବି ଚଢ଼ିଗଲାନି। ଲୋଗୋ ଲାଗିଛି ସାଇଡ଼୍ରୁ। ଆମର ବୁଲାବୁଲି ସରିଲା, ଏବେ ରିଟର୍ନ ହବୁ। ଆଜିର ତଲମାଲି ବ୍ଲଗ୍ ଏତିକି ଥିଲା। ଏବେ ଓହ୍ଲୁଛୁ ଆମେ। କିମ୍ବା ଆସିଲା ବେଳେ ଅଲରେଡ଼ି ଆମର ଦୁଇଟା ଗାଡ଼ି ସବୁ ପଡ଼ିଯାଇଥିଲା। ସୋ ଏବେ ଧୀରେ ଧୀରେ ଆମେ କଣ୍ଟ୍ରୋଲ କରି ଓହ୍ଲିବାକୁ ପଡ଼ିବ। आराम से उतरना पड़ेगा, धीरे धीरे धीरे। ସୋ ଗାଇଜ୍, ଆମର ବୁଲାବୁଲି ସରିଲା ତଲମାଲି। ସୋ ଭିଡ଼ିଓଟା ଏଣ୍ଡ କରିବା। ଏବେ ଯିବା ଡାଇରେକ୍ଟ ଦେଓମାଲିକୁ। ଦେଓମାଲିରୁ ଭିଡ଼ିଓ ଆଉ ଗୋଟେ ଷ୍ଟାର୍ଟ ହେବ। ଆଉ ଏଇଟା ଫାଷ୍ଟ ବହୁତ ଲଙ୍ଗ ହେଇଯିବ ଭିଡ଼ିଓଟା। ସୋ ଏବେ ଏଣ୍ଡ କରିବା। ତଲମାଲିରୁ ଆମେ ସବୁ ବୁଲାବୁଲି କରିଦେଇଛୁ, ଏବେ ଆମର ଏଣ୍ଡିଂ ଟାଇମ୍ ଆସିଗଲା। ସୋ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାଯିବ। ଭିଡ଼ିଓଟା ଟିକେ ଭଲ ଲାଗିବ, ସପୋର୍ଟ ଟିକେ ମାର, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ ଟିକେ ଠୋକ। ଚାଲନ୍ତୁ ଯିବା, ଡାଇରେକ୍ଟ ଦେଓମାଲି ଯିବା ଏବେ।